ଲଗାଣ ବର୍ଷା ଯୋଗୁଁ ରାୟଗଡା କୋରାପୁଟ ଟ୍ରେନ ଲାଇନ୍ ଉପରେ ମାଟି ପଡ଼ି ଟ୍ରେନ ଚଳାଚଳ ବନ୍ଦ ରହିଛି। ରାୟଗଡା କୋରାପୁଟ ଟ୍ରେନ ଲାଇନରେ ମାଟି ଖସଡ଼ା ପଡ଼ି ଟ୍ରେନ ଚଳାଚଳ ବାଧାପ୍ରାପ୍ତ ହୋଇଥିବା ଜଣାପଡ଼ିଛି। ରାୟଗଡ଼ା ଜିଲ୍ଲା କେଉଟଗୁଡ଼ା ନିକଟସ୍ଥ 35 ନମ୍ବର ଟନେଲର ନିକଟରେ ମାଟି ଖସି ରାୟଗଡା କୋରାପୁଟ ଯାତାୟାତ କରୁଥିବା ସମସ୍ତ ଟ୍ରେନ ବନ୍ଦ ରହିଥିବା ଜଣାପଡ଼ିଛି। ତେବେ ବର୍ତ୍ତମାନ ମେସିନ୍ ଲଗାଇ କର୍ମଚାରୀଙ୍କର ସାହାଯ୍ୟରେ ରାସ୍ତା ମରାମତି କରୁଥିବା ଦେଖିବାକୁ ଜଣାପଡ଼ିଛି। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନର ସବୁଠାରୁ ବଡ଼ ଖବର ବା ବିଗ୍ ବ୍ରେକିଂ ନ୍ୟୁଜ୍ ରହିଛି। ଲଗାଣ ବର୍ଷା ଯୋଗୁଁ ରାୟଗଡା କୋରାପୁଟ ଟ୍ରେନ ଲାଇନ୍ ଉପରେ ମାଟି ପଡ଼ି ଟ୍ରେନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ରାୟଗଡା କୋରାପୁଟ ଟ୍ରେନ ଲାଇନରେ ମାଟି ଖସଡ଼ା ପଡ଼ି ଟ୍ରେନ ଚଳାଚଳ ବାଧାପ୍ରାପ୍ତ ହୋଇଥିବା ଜଣାପଡ଼ିଛି। ରାୟଗଡ଼ା ଜିଲ୍ଲା କେଉଟଗୁଡ଼ା ନିକଟସ୍ଥ 35 ନମ୍ବର ଟନେଲରେ, ଯାହାକି ତା ନିକଟରେ ମାଟି ଖସି ରାୟଗଡା କୋରାପୁଟ ଯାତାୟାତ କରୁଥିବା ସମସ୍ତ ଟ୍ରେନ ରହିଥିବା ବାତିଲ କରାଯାଇଥିବା ଜଣାପଡ଼ିଛି। ତେବେ ବର୍ତ୍ତମାନ ମେସିନ୍ ଲଗାଇ କର୍ମଚାରୀଙ୍କ ସାହାଯ୍ୟରେ ରାସ୍ତା ମରାମତି କରିବା ଲାଗି ବର୍ତ୍ତମାନ ବ୍ୟବସ୍ଥା ଚଳାଉଛନ୍ତି। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।